ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଇନଫର୍ମେସନ୍ ନେଇ ଆସିଛି, ଯାହାକି ହେଉଛି ଆପଣ ଯଦି ଆପଣଙ୍କର ଡେଲି ଲାଇଫ୍ରେ ଆପଣ ଲାପଟପ୍ କିମ୍ବା ସିଷ୍ଟମ୍ କିମ୍ବା ଡେସ୍କଟପ୍ ୟୁଜ୍ କରୁଛନ୍ତି, ତ ବେସିକାଲି ଆପଣ କମ୍ପ୍ୟୁଟରର ଫଙ୍କସନ୍ କି ବିଷୟରେ ଜାଣିବା ନିହାତି ଦରକାର। ବେସିକାଲି ଏହି କି ଯାହାକି ହେଉଛି F1 ଠାରୁ F12 ପର୍ଯ୍ୟନ୍ତ କ'ଣ ୟୁଜ୍ କରାଯାଏ, ତାର ଫଙ୍କସନ୍ କାମ କ'ଣ, ଯାହାକି ଆପଣ ଜାଣିନଥିବେ। ଯଦି ତ ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଏହି କି ମାନଙ୍କର କାମ କ'ଣ। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି F1 କି, ଯାହାକି ଆପଣ ଏହା ବେସିକାଲି ୟୁଜ୍ କରାଯାଏ ହେଲ୍ପ ସେଣ୍ଟରକୁ ଓପନ୍ କରିବା ପାଇଁ। ଯେମିତିକି ମାନିନିଅ ଏକ୍ଜାମ୍ପଲ୍ ଦେଉଛି, ମାନିନିଅ ତମେ ଡେସ୍କଟପ୍ରେ F1 press କରୁଛ, ଆପଣ ଡାଇରେକ୍ଟଲି ହେଲ୍ପ ସେଣ୍ଟର ଓପନ୍ ହେଇଯାଏ। କିନ୍ତୁ ଆପଣ ଲାପଟପ୍ରେ F1 press କଲେ କୌଣସି କାମ କରିନଥାଏ। ତେଣୁ ଆପଣଙ୍କୁ ଲାପଟପ୍ରେ ଫଙ୍କସନ୍ ପ୍ଲସ୍ F1 press କଲେ ଆପଣଙ୍କୁ ହେଲ୍ପ ସେଣ୍ଟର ଓପନ୍ ହେଇଯାଏ। ତ ଫ୍ରେଣ୍ଡ, ବେସିକାଲି ଆପଣ ହେଲ୍ପ ସେଣ୍ଟର ସାହାଯ୍ୟରେ କୌଣସି ସଫ୍ଟୱେୟାର କିମ୍ବା ଆପ୍ଲିକେସନ୍ କିମ୍ବା କୌଣସି ବ୍ରାଉଜରର କୌଣସି ପ୍ରକାର ହେଲ୍ପ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜାଣିପାରୁନାହାନ୍ତି, ତ ହେଲ୍ପ ସେଣ୍ଟରକୁ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ F1 press କଲେ ଆପଣ ଅତି ସହଜରେ ଜାଣିଯିବେ, ଯାହାକି F1ର କାମ ରହିଅଛି। ତ ଫ୍ରେଣ୍ଡ, ସେକେଣ୍ଡ ଯାହା ଆସୁଛି F2। ତ ଫ୍ରେଣ୍ଡ, ଏହି କି ଯାହା ବେସିକାଲି ୟୁଜ୍ କରାଯାଏ ରିନେମ୍ କରିବା ପାଇଁ। ମାନିନିଅ ତମ ଡେସ୍କଟପ୍ କିମ୍ବା ଲାପଟପ୍ରେ ଫୋଲ୍ଡରକୁ ରିନେମ୍ କରିବାକୁ ଚାହୁଁଛ କିମ୍ବା ନେମ୍କୁ ଚେଞ୍ଜ କରିବାକୁ ଚାହୁଁଛ, ଆପଣ ବେସିକାଲି ୟୁଜ୍ କରନ୍ତି ମାଉସରେ ରାଇଟ୍ କ୍ଲିକ୍ କରିକି ଆପଣ ରିନେମ୍ରେ କ୍ଲିକ୍ କରିକି ରିନେମ୍ କରନ୍ତି। କିନ୍ତୁ ଆପଣ F2 function କି ଦ୍ୱାରା ଆପଣ ଡାଇରେକ୍ଟଲି ଆପଣ ଫୋଲ୍ଡର ଉପରେ କ୍ଲିକ୍ କରି ଆପଣ ବହୁତ ଶୀଘ୍ର ଆପଣଙ୍କର ରିନେମ୍ କରିପାରନ୍ତି, ଯାହାକି ଆପଣମାନଙ୍କ ପାଇଁ ଅତି ସୁବିଧା ଓ ସହଜ ହୋଇଯାଇଥାଏ। ନେକ୍ସଟ ଯାହା ଆସୁଛି F3। ଏହା ବେସିକାଲି ଆପଣମାନଙ୍କର କମ୍ପ୍ୟୁଟରରେ ଆପ୍ଲିକେସନ୍ କିମ୍ବା ସଫ୍ଟୱେୟାରକୁ ସର୍ଚ୍ଚ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଲାପଟପ୍ ୟୁଜ୍ କରୁଛନ୍ତି, ତ ଆପଣ ଫଙ୍କସନ୍ ପ୍ଲସ୍ F3 use କରନ୍ତୁ। ଯଦି ଆପଣଙ୍କର ଡେସ୍କଟପ୍ ୟୁଜ୍ କରୁଛନ୍ତି, ଆପଣ F3 use କରନ୍ତୁ, ଯାହାକି ଆପଣ ଅତି ସହଜରେ ଆପଣ ଯେକୌଣସି ଆପଣଙ୍କର ସଫ୍ଟୱେୟାର କିମ୍ବା କୌଣସି ଆପ୍ଲିକେସନ୍ ଖୋଜିବାକୁ ଚାହୁଁଛନ୍ତି, ଅତି ସହଜରେ ମିଳିଯିବ। ଫ୍ରେଣ୍ଡ, ଆଉ କ'ଣ ହୁଏ ନା, F3 ଦ୍ୱାରା କୌଣସି ବ୍ରାଉଜର କିମ୍ବା ୱାର୍ଡ ଲେଖି ସର୍ଚ୍ଚ କଲେ ସେହି ୱାର୍ଡ ପେଜରେ ଯାହା ବି କିଛି ଲେଖା ହେଇଥିବ କିମ୍ବା ସେଇ ବ୍ରାଉଜରରେ ଆପଣ ସେଇ ୱାର୍ଡକୁ ଖୋଜିବାକୁ ଚାହୁଁଛନ୍ତି, ତ ରାଇଟ୍ ସାଇଡ଼୍ରେ ଲେଖାଥିବା ବକ୍ସରେ ଆପଣ ଯଦି ଟାଇପ୍ କରିବେ, ସେହି ୱାର୍ଡ ଆପଣଙ୍କୁ ସର୍ଚ୍ଚ କରିବେ, ଅତି ସହଜରେ ମିଳିଯିବ। ତ ବେସିକାଲି F3ର ୟୁଜ୍ କରାଯାଏ ଏହି ଦୁଇଟା ପାଇଁ। ନେକ୍ସଟ ଯାହା ଆସୁଛି ଆପଣଙ୍କର F4। ଏହିକି ଆପଣଙ୍କୁ ଡେସ୍କଟପ୍ କିମ୍ବା ଲାପଟପ୍ରେ F4 use କରୁଛନ୍ତି ତ ଆପଣଙ୍କୁ କିଛି ହେବ ନାହିଁ, କାହିଁକି ନା ଏହି କି ସ୍ପେସିଆଲି ଆପଣ ଅଲ୍ଟ ସହିତ ୟୁଜ୍ କରାଯାଏ। ମାନିନିଅ ଯଦି ଆପଣ F4କୁ ଅଲ୍ଟ ସହିତ ପ୍ରେସ୍ କରୁଛନ୍ତି, ମାନେ ଆପଣ ଅଲ୍ଟ ପ୍ଲସ୍ F4 press କରୁଛନ୍ତି, ଆପଣଙ୍କର କମ୍ପ୍ୟୁଟର ଯାହାକି କରେଣ୍ଟ ଆପ୍ଲିକେସନ୍ ଓପନ୍ କରିଥିବେ ତାହା କ୍ଲୋଜ୍ ହୋଇଯାଏ। ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣ କୌଣସି VLC ପ୍ଲେୟରକୁ ଓପନ୍ କରିଛନ୍ତି, ତାକୁ ଆପଣ ସର୍ଟକଟ୍ କି ଦ୍ୱାରା ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତ ଅଲ୍ଟ ପ୍ଲସ୍ F4କୁ ପ୍ରେସ୍ କଲେ ଆପଣଙ୍କର କରେଣ୍ଟ ଆପ୍ଲିକେସନ୍ କ୍ଲୋଜ୍ ହେଇଯାଏ। ଆଉ କ'ଣ ହୁଏ ନା, F4 ଦ୍ୱାରା ଆପଣ ଅଲ୍ଟ ପ୍ଲସ୍ F4 ଆପଣଙ୍କର ସିଷ୍ଟମ ଆଗରେ ଡାଇରେକ୍ଟ ଏଣ୍ଟର କଲେ ଆପଣଙ୍କର ସଟଡାଉନ୍ ଆଉ ରିସେଟ୍ର ଅପସନ୍ ପଳେଇ ଆସେ। ତ ଏହା ବେସିକାଲି ଏହି ଦୁଇଟା ପାଇଁ F4 use କରାଯାଏ। ନେକ୍ସଟ ଯାହା ଆସୁଛି F5। ତ ଫ୍ରେଣ୍ଡ, ଏହି କି ବେସିକାଲି ୟୁଜ୍ କରାଯାଏ ଆପଣ ରିଫ୍ରେଶ କରିବା ପାଇଁ। ମାନିନିଅ ଯଦି ଆପଣଙ୍କର କମ୍ପ୍ୟୁଟରକୁ ରିଫ୍ରେଶ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରନ୍ତି ନା, ରାଇଟ୍ କ୍ଲିକ୍ ଯାଆନ୍ତି, ରିଫ୍ରେଶ ଉପରେ କ୍ଲିକ୍ କରନ୍ତି, ତାପରେ ଆପଣ ରିଫ୍ରେଶ କରନ୍ତି। ତ ଆପଣ ଡାଇରେକ୍ଟଲି F5 ଦ୍ୱାରା ଆପଣ ଡାଇରେକ୍ଟଲି ସିଧାସଳଖ ରିଫ୍ରେଶ କରିପାରିବେ ଯାହାକି ଆପଣ କମ୍ପ୍ୟୁଟରକୁ। ତ ସେଥିପାଇଁ କିବୋର୍ଡ଼ର F5 press କଲେ ଆପଣ ବହୁତ ସହଜରେ ଆପଣ ରିଫ୍ରେଶ କରନ୍ତି। କିମ୍ବା କୌଣସି ବ୍ରାଉଜରକୁ ଓପନ୍ କରିଛ, ତ ଏଇ ବ୍ରାଉଜର ୱେବ୍ ପେଜକୁ ରିଫ୍ରେଶ କିମ୍ବା ରିଲୋଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସ୍ପେସିଆଲି F5 ଦ୍ୱାରା କଲେ ବହୁତ ସହଜରେ ବିନା ମାଉସରେ ଆପଣ ରିଲୋଡ୍ କରିପାରିବେ। ନେକ୍ସଟ ଯାହା ଆସୁଛି F6 କି, ଯାହାକି ଏହା ବେସିକାଲି ୟୁଜ୍ କରାଯାଏ ଭଲ୍ୟୁମକୁ ଡିକ୍ରିଜ୍ କରିବା ପାଇଁ। ଏହା ସହିତ ଯଦି ଆପଣଙ୍କର ବ୍ରାଉଜର ୟୁଜ୍ କରୁଛ ଆଉ URL କୁ ଆଉ ଗୋଟେ URL କୁ ଜମ୍ପ କରିବାକୁ ଚାହୁଁଛ, ତାହେଲେ F6 ଦ୍ୱାରା ଆପଣ ବହୁତ ସହଜରେ ଆପଣ ଆଉ ଗୋଟେ URL କୁ ଯାଇପାରିବେ, ଯାହାକି ବିନା ମାଉସ୍ ସାହାଯ୍ୟରେ କରିପାରିବେ। ତ ବେସିକାଲି F6ର ଏହା ସବୁ କାମ ରହିଛି। ତ ଫ୍ରେଣ୍ଡ, ନେକ୍ସଟ କି ଯାହା F7। ଯଦି ଆପଣଙ୍କ କମ୍ପ୍ୟୁଟର କିମ୍ବା ୱିଣ୍ଡୋ ସ୍କ୍ରିନ୍କୁ F7 press କଲେ ଏମିତି କିଛି ବି ହୁଏ ନାହିଁ। ବେସିକାଲି F7 use କରାଯାଏ MS word କିମ୍ବା ଡକୁମେଣ୍ଟ ଫାଇଲ୍ କିମ୍ବା ପାୱାର ପଏଣ୍ଟରେ କିଛି ସ୍ପେଲିଂ କିମ୍ବା ଆପଣ ଚେକ୍ କରିବାର ଅଛି, ତ ଡାଇରେକ୍ଟଲି ଆପଣ କୌଣସି କି ନ ପ୍ରେସ୍ କରି F7 କି ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ଅତି ସହଜରେ ଆପଣ ସ୍ପେଲିଂ, ଗ୍ରାମାର ସବୁ ଚେକ୍ କରିପାରିବେ। ତ ବେସିକାଲି F7 ଏହି ପାଇଁ ବ୍ୟବହାର କରାଯାଏ। ତ ଫ୍ରେଣ୍ଡ, ନେକ୍ସଟ ଯାହା କି ହେଉଛି F8। ତ ଏହି କି ସ୍ପେସିଆଲି ୟୁଜ୍ କରାଯାଏ ସେଫ୍ ମୋଡ୍ ପାଇଁ। ଯଦି ଆପଣଙ୍କର କମ୍ପ୍ୟୁଟରକୁ ଷ୍ଟାର୍ଟ କରୁଛ, ସେଇ ସମୟ ସେଇ ଜାଗାରେ ଆପଣଙ୍କୁ F8 ପ୍ରେସ୍ କରି ଆପଣ ସେଭ୍ ମୋଡକୁ ଯାଇପାରିବେ। ତ ଫ୍ରେଣ୍ଡ, ଆଉ କ'ଣ ନା ଏହି କି ଦ୍ୱାରା ଆପଣ MS ୱାର୍ଡରେ F8କୁ ପ୍ରେସ୍ କଲେ ଯେତେ ବି ଫାଇଲ୍ କିମ୍ବା ଟେକ୍ସଟ ଲେଖାଥାଏ, ତାକୁ ଅଟୋମେଟିକଲି ସିଲେକ୍ଟ ହୋଇଯାଇଥାଏ। ତ ବେସିକାଲି F8 ଏଇ ଦୁଇଟା ପାଇଁ ୟୁଜ୍ କରାଯାଏ। ନେକ୍ସଟ ଯାହା ଆସୁଛି F9। ଏହା ବେସିକାଲି ୱିଣ୍ଡୋଜରେ କିଛି ତ କାମ ନଥାଏ। ଏହା ବେସିକାଲି ୟୁଜ୍ କରାଯାଏ MS ୱାର୍ଡରେ ୟୁଜ୍ କରାଯାଏ। ତ ଏହା ଅଲ୍ଟ ପ୍ଲସ୍ ସିଫ୍ଟ ସହିତ ଧରିକି MS ward ପାଇଁ କାମ କରାଯାଏ। ନେକ୍ସଟ କି ଯାହା ଆସୁଛି F10। ଏହା ବି ବେସିକାଲି ୱିଣ୍ଡୋଜରେ କୌଣସି ବି କାମ ନଥାଏ। ଏହା ବେସିକାଲି ୟୁଜ୍ କରାଯାଏ MS ୱାର୍ଡରେ। ଯଦି ଆପଣ MS ୱାର୍ଡରେ ସିଫ୍ଟ ପ୍ଲସ୍ F10 press କଲେ ଆପଣଙ୍କୁ ସର୍ଟକଟ୍ କିର ମେନୁ ସବୁ ଦେଖାଯାଏ, ଯାହାକି ଆପଣମାନେ ଅତି ସହଜରେ ଜାଣିପାରିବେ। ନେକ୍ସଟ କି ଯାହା ଆସୁଛି F11। ତ ଏହା ବେସିକାଲି ୟୁଜ୍ କରାଯାଏ ଫୁଲ୍ ସ୍କ୍ରିନ୍ କରିବା ପାଇଁ। ଏକ୍ଜାମ୍ପଲ ଦଉଛି, କମ୍ପ୍ୟୁଟରରେ ବ୍ରାଉଜରକୁ ଓପନ୍ କଲା ପରେ ଆପଣଙ୍କ ଯଦି ଛୋଟ ସ୍କ୍ରିନ୍ ଥାଏ କିମ୍ବା ଆପଣଙ୍କର ବଡ଼ ସ୍କ୍ରିନ୍ କରିବାକୁ ଚାହୁଁଛନ୍ତି, ତ ସ୍ପେଶିଆଲି ଆପଣ F11 press କଲା ପରେ ଆପଣଙ୍କ ଫୁଲ୍ ସ୍କ୍ରିନ୍ ହେଇଯାଏ, ଯାହାକି ଆପଣମାନଙ୍କ ପାଇଁ ଏହି କି ସାହାଯ୍ୟ କରିଥାଏ। ନେକ୍ସଟ ଯାହା ଆସୁଛି F12। ଲାପଟପରେ F12କୁ ବିନା ଫଙ୍କସନ୍ କି ଦ୍ୱାରା ୟୁଜ୍ କଲେ ଆପଣଙ୍କର ଲାପଟପ୍ ଫ୍ଲାଇଟ୍ ମୋଡକୁ ଚାଲିଯାଏ, ଯାହା ଆପଣଙ୍କୁ କୌଣସି ବି ଡାଟା କିମ୍ବା ଆପଣଙ୍କର ଫ୍ଲାଇଟ୍ ମୋଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟଲି F12 ଦ୍ୱାରା କରିପାରିବେ। ତ ବେସିକାଲି ଏହି ସବୁ ୟୁଜ୍ କରାଯାଏ, ଯାହାକି ଆପଣଙ୍କର F1 to F12 ପର୍ଯ୍ୟନ୍ତ। ଫ୍ରେଣ୍ଡ, ଏହା ଥିଲା କମ୍ପ୍ୟୁଟର ଆଉ ଲାପଟପ୍ର ମେନ୍ ୟୁଜ୍, ଯାହାକି ଆପଣ F1ରୁ F12 କି ଯାହାକି ଆପଣ ବେସିକାଲି ଜାଣିପାରିଥିବେ ଆପଣ କ'ଣ ପାଇଁ ୟୁଜ୍ କରାଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Tata, bye bye, love you all.